ଭାଇ, ମୁଁ ଯାଇଥିଲି କଳାହାଣ୍ଡି, ବାଟ ଦେଖିଲି କଳାହାଣ୍ଡି, ମନ ସିନା କଷି ଭେଣ୍ଡି ରୂପ ତାର।
Hello friend, welcome to my YouTube channel ବ୍ଲଗ୍କୁ phone ତ ସ୍ୱାଗତ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ମୋର ବ୍ଲଗ୍କୁ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଗରିବ ଭାଇ ବିକାଶ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ନୂଆ କରି ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିନେବେ, ଏ ଭାଇକି ଟିକେ ସପୋର୍ଟ କରିବେ। ମୁଁ ଆମର ପ୍ରଥମ ବ୍ଲଗ୍ ଭିଡ଼ିଓଟି କରିଛି। ମୋର ଆମ ଗାଁରେ ଗୋଟେ ଛୋଟ ଦୋକାନ ଥିଲା, ସେ ଦୋକାନରେ କିଛି ବୁଢ଼ା ଥିଲେ, ତାଙ୍କ ପାଖରୁ କିଛି ଏଣ୍ଟରଟେନମେଣ୍ଟ ଆଣ୍ଡ ବ୍ଲଗିଂ ଭିଡ଼ିଓରେ କିଛି ଖୁସି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ନିହାତି ଭାବରେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିପାରୁଥିବେ। ଦାଦୁ, କିସ କହୁଥିଲ? ଶୁଭୁ ନାହିଁ। ଏଇଟା ରଖିଛି କୁକୁରଟା। କିସ କହୁଥିଲ ଦାଦୁ?
ଗୀତଟା ରଖିବା ପାଇଁ ନା।
ଗୀତ? କି ଗୀତ?
ଭିତରେ ନା ମୁଁ କହିଦେଉଛି।
ସେଦିନ ବା ରଖିଥିଲ।
ସେ ଗୀତଟା ରହୁଛି, ଶୁଭୁନି।
ଶୁଭୁ ନାହିଁ ନା? ଏଇଟା ତୋ ସାହି ବୋଧେ ହେଇଯାଇଛି। ଏଇଟା ତୋ ସାହି କି ନା ବାଟ ଭୁଲ ବାଟକୁ ପଳେଇ ଆଇଲୁ? ଯୁଡ଼ି ଖଣ୍ଡେ ମାନତେ ପଡ଼ିବ, ବୁଢ଼ା ହବ ଯେ ରହିଲା।
ଏ ପିତା ମାଛ।
କିସ କରିବୁ? ଗୀତ କି ଗୀତ ରଖିବୁ?
କାଟିବି ଆର ଗୀତଟା ନା, କି ବଙ୍ଗଳାର ଅଛି ଏଠି ବଜାନି ମୁଁ ଧନ୍ୟ।
ମାନେ ଯିଏ ତୋତେ ଫୋନ୍ କରିବ ଶୁଭିବ ନା ତୋତେ ଯିଏ?
ଶୁଭିବ ଏବଂ ଯେଟା ରଖିଛି ଏଟା ବଦଳିକି ଆଉ ଗୋଟେ ବଙ୍ଗଳାର।
ତୋ ପସନ୍ଦ ଆଉ ଚେଞ୍ଜ କରିଦେଉଛୁ। ଆଁ, ତୋ ବଡ଼ ମୋବାଇଲ କାଇଁ ତ ଦଉନାହାନ୍ତି ନାଇଁ କ'ଣ? ଜଣେ ଅଜା ଅଛନ୍ତି, ତାଙ୍କୁ କିଛି ପଚାରିଲ କଥା, ସିଏ ଆଉ କିଛି କଥା କହୁଛନ୍ତି, ତାଙ୍କୁ ଆସନ୍ତୁ ଶୁଣିବା।
କ'ଣ ସେ କିଛି କୁହନ୍ତୁ, ଆଜି କେତେ ଖୁସି ଗୋଟେ ଆଗେ ତୁମ କ'ଣ ହେଇଥିଲେ ସାର୍?
ଆଜ୍ଞା, ଗୋଟେ ଦୁଃଖର ବିଷୟ କଥା। ମୁଁ ସରକାରକୁ ଜଣାଉଛି ଯେ ଆମର 70-80 ବର୍ଷ ହେଇଗଲା, 60-68 ବର୍ଷ ହେଲା, ଏପର୍ଯ୍ୟନ୍ତ ଆମର ଭତ୍ତା ମିଳୁନି। ଯଦି ମିଳୁଛି 1000 ଟଙ୍କା ମିଳୁଛି। କାହିଁକି? ଆମେ କ'ଣ ଭୋଟ ଦେଉନୁ? 3000 ଟଙ୍କା, 3500 ଟଙ୍କା ଯିଏ ପାଉଛି ସେ କ'ଣ ଭୋଟ ଦେଉନି? ଆମର 68 ବର୍ଷ ହେଲା, ଏପର୍ଯ୍ୟନ୍ତ 3000 ଟଙ୍କା ମିଳୁନି। ଏଥିରେ ବିଚାର କରିକି ଯାହା କରନ୍ତୁ ସରକାର ବନ୍ଧୁକୁ ମୁଁ କହୁଛି।
ହଁ, ହ୍ୟାଲୋ।
ଅଜା କଥା ଶୁଣିକି ଟିକେ ହସିଥିବେ। ସେ କଥା ଛାଡ଼ନ୍ତୁ, ଆମେ ଏବେ ଆଉ ଗୋଟେ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଶୀ ମଉଲିର କମାଲ ମିସ୍ କରିବେନି, ଭିଡ଼ିଓ ଟିକେ ଟିକେ ଦେଖନ୍ତୁ।
ବାଟ ଦେଖିନି ଗୋଟେ ବଡ଼ ଚଣ୍ଡୀ, ମନ ସିନା ତା କଷି ଭେଣ୍ଡି, ରୂପ ତାର କ'ଣ ହେଇଛି ବୁଢ଼ୀ ଭେଣ୍ଡି। ଦେଖିନି ବାଟ ଉଲେଇ ଗାଈ ଫିଟେଇ ଦଉଛି ଭାଇ ମୋରି ଭାଇ ମାଟି ଢେର ପଇସା। ବାଟ ଦେଖିନି ଗୋଟେ ବଡ଼ ଚଣ୍ଡୀ, ମନ ସିନା ତା କଷି ଭେଣ୍ଡି, ରୂପ ତାର କ'ଣ ହେଇଛି ବୁଢ଼ୀ ଭେଣ୍ଡି। ଦେଖିନି ବାଟ ଉଲେଇ ଗାଈ ଫିଟେଇ ଦଉଛି ଭାଇ ମୋରି ଭାଇ ମାଟି ଢେର ପଇସା। ଜହ୍ନି ଜହ୍ନି ଠାରୁ ଆହୁରି ବୁଢ଼ୀ ଭେଣ୍ଡି, ଦେଖିନି ବାଟରେ ଉଲେଇ ଗାଈ ଫିଟେଇ ଦେଲା ଇଏ ଭାଇ ମୋରି ଭାଇ। ନବା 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 ଗୀତ ନବା।
ହେଇ ହେଇ ଚାଲ। ଇଏ ଆଜ୍ଞା ଦେଶୀ ମଦ ପିଇ ଦେଇଛି। ଏପଟେ ସେମାନେ ମାଛ କାଢ଼ି ନେଉଛନ୍ତି। ସେ ଆସିକି ହଠାତ୍ କିନା ପହଞ୍ଚିଗଲା। ଦେଖିବା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଟିକେ।
ଜାନ ମାରିଦେବି, ବଡ଼ ପକେଇଦେବି ଲୋ, 5000 10,000 ଦେଇ ମୁଁ ଜାଣିନା, ମୁଁ ଯାଇ ଛୁଆ।
ତାପୁଡ଼ି କେତେ ନେବୁ? ଅଧେ କିଲୋ ନେଇ।
ବାବା, ମୁଁ 40 ଟଙ୍କାରେ କମି 60 ଟଙ୍କା।
ଏଇଟା କି ମାଛ କହନି? ପତା ନା? ଭାବୁଛି ମୁଁ।
ଏଇ ଏଇ, ତାକେ ଠିଆ କରିକି ଫଟୋ ଉଠାନି।
ମୁଁ ଉପରେ ଆଉ ଜଣେ ଫେର ଲଞ୍ଚ କରୁଛି ଭାଇ, ଚାଲିବି ଆଉ ଜଣେ ଫିସିଂ ତୋ ଇଚ୍ଛା ଆଉ ତୋରି ଘରେ ଆଉ ତୋର ଗାଁ ତୋର।
ବେଡୁ କେତେ ପାଇଲା?
ମୁଁ ପତା କୋଉଠି ପଥା ମାରିବି ଆଉ।
ବାହାଲା ସେଟା ସେ ନେଲା ସେଟା।
ଆଉ ମୁଁ କୋଉଠି ଆଣିବି?
ସାଇକେଲ ସବ।
ଖାଲି ନେଇ କଣ ଭାତ ଦେ ଯା, ଯା, ପେଟ ଗଣ୍ଡା ପୁରୀ ଯାଉ, ଯାତ୍ରା ଚାଲିବୁ କି ହଂସରୁ ଖାବେ ଇଏ ଭାଇ।
ତୁ ଯାଉନି ଯେ ମାଛ ନେଇ କେତେବେଳେ ବିକ୍ରି ନେଇ ପଚି।
ବିକ୍ରି କରିଦି ମାଛ। ମାଛ ବିକ୍ରି କରିଦି, ବିକ୍ରି କରିଦି।
ମାଇପ ପଇସା ପାଇନି ଆଉ ତାଙ୍କର ମାନେ ମୋର ପ୍ରାୟ ନାହିଁ, ତାଙ୍କର ଭାର ଭାର ମାଛ ମୋର ନା କିଏ ଭାଇ ଭଗବାନ ଦେଲାନି।
ମାନା ଉଠି ଆସିନା।
ଏଇ ଧରତୁ ଟିକେ, ସାଇକେଲ ଧରତୁ।
6 7।
10 କିଲୋ।
ରାଣୀ କଣ ଅଛି, କଙ୍କଡ଼ା ଅଛି ରାଣୀ।
ଓଜନ କରି।
ରାଣୀ କଣ ଢେର ଅଛି।
ଆରେ, ଇଏ ମାଛ ବି ଜାଲ ନାଗୁଛି।
କ୍ୟାରେ ମାଛଲି ପକା ନା। ଆରେ ଏଠି ଜାଲ ଘରେ ନା ସାପ ବୋଲା ନାହିଁ ଘରକୁ ଜାଲ।
ଏ ତାପୁଡ଼ି ମାଛ ତ ଜାଲ ନାଗୁଛି।
ଓ ନା ତୁ ଆଉ ପାଟି ବନା।
ଖଇରି ତାପୁଡ଼ି।
ଫ୍ରେଣ୍ଡ, ମୋ ଭିଡ଼ିଓ ଟିକେ ଆପଣମାନେ ତ ଦେଖି ସାରିଥିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।